ଆସନ୍ତାକାଲି ଆସିବ ନୂଆପଡ଼ା ରେଜଲ୍ଟ, ଆଉ ଏଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ନୂଆପଡ଼ା ନ୍ୟାସନାଲ କଲେଜରେ ହେବ ଗଣତି। ଏଥିପାଇଁ ତିନି ସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୋଟ 26 ରାଉଣ୍ଡରେ ଗଣତି ହେବ। 358 ବୁଥ୍ ପାଇଁ 14ଟି ଟେବୁଲରେ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ବାଲାଟ ପେପର ଗଣନା କରାଯିବ ଏବଂ ଏହାର ଅଧଘଣ୍ଟେ ପରେ ଇଭିଏମ୍ର ଗଣତି ଆରମ୍ଭ ହେବ।
ସମୁଦାୟ ଟେବୁଲ ସଂଖ୍ୟା ହେଉଛି 14। ଆମର ସମୁଦାୟ ବୁଥ ସଂଖ୍ୟା ହେଉଛି 358 ଏବଂ 26ଟା ରାଉଣ୍ଡ ହେବ। ଆପାତତଃ 26ଟା ରାଉଣ୍ଡ ହେବ। ଆପଣଙ୍କର ଏ ତିନି ଜଣଙ୍କର ସମନ୍ୱୟରେ ଗୋଟେ ଟେବୁଲର କାଉଣ୍ଟିଂ ଏଇ 26ଟା ରାଉଣ୍ଡରେ ସରିବ। ଆପଣଙ୍କର 14ଟା ଟେବୁଲର 42 ଜଣ, ପ୍ରତ୍ୟେକ ଟେବୁଲରେ ତିନି ଜଣ, ଜଣେ counting assistant, counting supervisor, micro observer। Three tier security, ତ୍ରିସ୍ତରୀୟ ସିକ୍ୟୁରିଟି ଅଛି ଏବଂ ସେଇ ସିକ୍ୟୁରିଟି ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଅଛି ଏବଂ ତାହା ମଧ୍ୟ 24 ଘଣ୍ଟା 24x7 ପହରା ବା ଆପଣଙ୍କର 24x7ର ଯେଉଁ ଅଛି ସିକ୍ୟୁରିଟି, ସେ କଥା ଆରେଞ୍ଜମେଣ୍ଟ ହେଇଛି।
ନୂଆପଡ଼ା ଉପନିର୍ବାଚନରେ ସର୍ବାଧିକ 83%ରୁ ଅଧିକ ମତଦାନ ହୋଇଛି। ରେକର୍ଡ ମତଦାନକୁ ନେଇ ଉତ୍ସାହିତ ଅଛନ୍ତି ସମସ୍ତ ରାଜନୈତିକ ଦଳ। ସେପଟେ ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। କାଉଣ୍ଟିଂରେ ସାମିଲ ହେବାକୁ ଥିବା ଅଧିକାରୀ ତାଲିମରେ ସାମିଲ ହୋଇଛନ୍ତି। 14 ଟେବୁଲରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ତାଲିମ ଦିଆଯାଉଛି।
वोट काउंटिंग होगा तो उसके लिए थ्री टीयर एक सिक्योरिटी अरेंजमेंट हमें କରୁଛୁ ଆଉ थ्री टीयर फ्रिस्किंग भी ରହିବ। तो ପାଖାପାଖି इस प्लेस पे दो कंपनीज रहेंगे और हमारे पास में तीन कंपनीज और हैं, तो पूरा कड़ा सिक्योरिटी अरेंजमेंट करा है। वो जो भी अरेंजमेंट है, जो भी टाइमिंग्स है, वो ऑलरेडी उनको इन्फॉर्म कर दिया गया है। जो जो अंदर जा पाएंगे उनके लिए डिफरेंट कलर कोडिंग हुई है उनके आइडेंटिटी कार्ड्स की, तो only authorised persons will be allowed and तीन जगह पे उनका चेकिंग होगा प्रॉपरली। वो ऑलरेडी उनको बता दिया गया है टाइमिंग। तो हमारा बाहर भी कड़ा सिक्योरिटी अरेंजमेंट हमने किया हुआ है। बाहर भी हमारा मोटा मोटा एक कंपनी डिप्लॉयड होगा, हम भी यहाँ प्रेजेंट रहेंगे और जो भी प्रिकॉशंस हमारी तरफ से लेना है वो हम लेंगे। अभी भी मैं रिव्यू करूंगा, जो जो अरेंजमेंट में हम और बढ़ोतरी कर सकते हैं, जो प्रिकॉशंस ले सकते हैं, वो हम अपनी तरफ से लेंगे।
नेशनल कॉलेज के।
ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାର ଧାନ କିଣା ଆରମ୍ଭ ହେବ। ଧାନ ସଂରକ୍ଷଣ ପାଇଁ ମଣ୍ଡିର ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନା ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷରେ 80 ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ ହୋଇଛି। 973ଟି ସମବାୟ ସମିତି ଆର୍ଏମ୍ସିରେ 516 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହେବ।
2025-26 ଆର୍ଥିକ ବର୍ଷରେ ସମବାୟ ସମିତି ମାଧ୍ୟମରେ 37 ଲକ୍ଷ ଚାଷୀଙ୍କୁ 20,500 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2025 ଖରିଫ ଋତୁରେ ମୋଟ 22 କୋଟି 44 ଲକ୍ଷ ଚାଷୀଙ୍କୁ ଫସଲ ବୀମା ସୁରକ୍ଷା ପ୍ରଦାନ ହେଇଛି। ଚାଷୀ ପଞ୍ଜୀକରଣ ସରିଛି। ବର୍ତ୍ତମାନ ମଣ୍ଡି ଖୋଲା ହେବ। ଆପଣଙ୍କର ଏଇ ନଭେମ୍ବର 20 ତାରିଖରେ ଆରମ୍ଭ ହେଇଯିବ ନା ପଶ୍ଚିମ ଓଡ଼ିଶାରେ ଧାନ କିଣିବା।
ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କର ହେବ ସର୍ଭେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡି କର୍ମୀ। ଏଥିପାଇଁ ଅଙ୍ଗନବାଡି କର୍ମୀଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଜନ୍ମରୁ 6 ବର୍ଷ ମଧ୍ୟରେ ଥିବା ଭିନ୍ନକ୍ଷମ ଶିଶୁଙ୍କର କରାଯିବ ସର୍ଭେ। ଚିହ୍ନଟ ଶିଶୁଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ଜାତୀୟ ଶିକ୍ଷାନୀତି 2020, ଆରପିଡବ୍ଲ୍ୟୁଡି ଆକ୍ଟ 2016ରେ କରାଯିବ ସାମିଲ। ସର୍ଭେ ଠିକ୍ ଭାବରେ ହେଉଛି କି ନାହିଁ ଅଧିକାରୀମାନେ ତାର ଯାଞ୍ଚ ବି କରିବେ। ଆସନ୍ତା ଏକ ମାସ ମଧ୍ୟରେ ଶେଷ ହେବ ସର୍ଭେର ଏହି ପ୍ରକ୍ରିୟା। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ, ତିଆରି ହେବ ଦୁଇ ଥାକିଆ ରାସ୍ତା। ମାଟି ତଳେ ଏବଂ ମାଟି ଉପରେ ଦୁଇ ଥାକିଆ ରାସ୍ତାର ନିର୍ମାଣ ହେବ। ତା ସହିତ କଳ୍ପନା, ଖଣ୍ଡଗିରି ଏବଂ ଜୟଦେବ ବିହାରରୁ ନାଲକୋ ଏଲିଭେଟେଡ୍ କରିଡର ପାଇଁ ଯୋଜନା କରିଛି ପୂର୍ତ୍ତ ବିଭାଗ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହେଉଥିବା ବେଳେ ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନୂଆ 20ଟି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଯୋଜନା କରିଛି। ଏହା ସହିତ ଏଣିକି ଓବିସିସିର ସମସ୍ତ କାର୍ଯ୍ୟ ପେପରଲେସ୍ କରାଯିବ।
ନନ୍ଦନକାନନଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ଏବଂ ରାଇଟ୍ ପାରାଲାଲରୁ ଯୋଉ କନେକ୍ଟିଂ ରୋଡ ଗୁଡାକ କଟକ ଯାଇଛି, ସେମିତି ଲେଫ୍ଟ ପାରାଲାଲର ବି ଗୁଡ଼ିଏ ରାସ୍ତା କୋଉଟା ଦାରୁଠେଙ୍ଗ ଯାଇଛି, ସେଥିରୁ ଯୋଉ କନେକ୍ଟିଂ ରୋଡ ଗୁଡାକ ରଘୁନାଥପୁରକୁ କନେକ୍ଟ କରୁଛି, ଏମିତି ବିଭିନ୍ନ ତାର ଯୋଉ କନେକ୍ଟିଂ ରୋଡ ଗୁଡ଼ିକ, ଏପଟେ ଏମ୍ସକୁ କନେକ୍ଟ କରିବାର ଯୋଉ ବିଭିନ୍ନ ଗୋଟେ ଏମ୍ସକୁ ଆଧାର କରିକି ତାର କନେକ୍ଟ କରିବାକୁ ତା ପାଖକୁ ଦି ତିନିଟି ଅଲଗା ଅଲଗା ରାସ୍ତାରେ ଏମ୍ସ ହସ୍ପିଟାଲକୁ ଯୋଡ଼ିବା, ଖଣ୍ଡଗିରିଠୁ ଜାଗମରା ସେ ଯୋଉ ରାସ୍ତା ଅଛି, ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ଏକ ଏଲିଭେଟେଡ କରିଡର ସେଠି ନେବା। ସେଇଭଳି ଭାବରେ ଯୋଉ ଆପଣ କଳ୍ପନା ଛକର ଯୋଉ ଏଲିଭେଟେଡ କରିଡର ହଉ, ଏ ସବୁଗୁଡ଼ିକୁ ନେଇକି ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କୋଉଠି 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 କଲେ ଓ ଭୁବନେଶ୍ୱର ଡିକଞ୍ଜେସନ, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯୋଉ ଟ୍ରାଫିକ ପୋଷ୍ଟ ଆଉ ରହିବ ନାହିଁ। ଇଏ ସମଗ୍ର ପ୍ରକ୍ରିୟାକୁ ବିସ୍ତାର ଭାବରେ ଆଲୋଚନା ହେଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ବି ବିଭିନ୍ନ ବିଭାଗରେ ଯାହା ପାଖରେ ଯୋଉ ଷ୍ଟେଜରେ ଅଛି ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକ, ତାକୁ ସେ ବାବଦରେ କରାଯାଇଛି।
ପୁରୀବାସୀଙ୍କ ଦୀର୍ଘଦିନର ଜମିଜମା ବିବାଦ ସମାଧାନ ହେବ, ଏନେଇ କସରତ ଆରମ୍ଭ ହୋଇଛି। ଏଣିକି ରାଜ୍ୟରେ କେବଳ ଗୋଟିଏ ରାଜସ୍ୱ ଆଇନ ରହିବ। ଏନେଇ ପୁରୀରେ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୋଟିଏ ରାଜସ୍ୱ ଆଇନ ପାଇଁ ସରକାର ଅଧ୍ୟୟନ କରୁଛନ୍ତି, ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ରାଜସ୍ୱ ସମ୍ପର୍କିତ ଆଲୋଚନା ଏଥିରେ କରାଯାଉଛି। ବିଶେଷ କରି ପୁରୀ ବାସିନ୍ଦାଙ୍କର ଜମିଜମା ସମ୍ପର୍କୀୟ ଆଲୋଚନା କରାଯିବ। ବିଶେଷ ଭାବେ ୟୁନିଫର୍ମ ପଲିସି ଅନୁସାରେ ପୁରୀ ବାସିନ୍ଦାଙ୍କର ଜମିଜମା ସମସ୍ୟା କିଭଳି ସମାଧାନ ହେବ, ତା ଉପରେ ଆଲୋଚନା କରାଯାଉଛି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସରକାରୀ ଜମି ଉପରେ ନିର୍ମାଣ ହୋଇଥିବା ବେଆଇନ ଗୃହ ନିର୍ମାଣ ହେଉ କି ବାଲି ଚୋରାଚାଲାଣ, ନଦୀବନ୍ଧରୁ ମାଟିର ଚୋରାଚାଲାଣ ସମ୍ପର୍କରେ ଆଲୋଚନା କରାଯାଇ ବିହିତ ପଦକ୍ଷେପ ଉପରେ ଆଲୋଚନା କରାଯାଉଛି।
ରାଜସ୍ୱ ଆଇନ ଅଛି, ସେ ରାଜସ୍ୱ ଆଇନର ଆମେ ବ୍ୟାପକ ସଂଶୋଧନ ଆରମ୍ଭ କଲୁଣି ତାକୁ ସମୟ ଉପଯୋଗୀ କରିବା ପାଇଁ। ସେଥିରେ OPLA, Odisha Prevention of Land Encroachment Act, ତାକୁ ମଧ୍ୟ ସମୟ ଉପଯୋଗୀ କରିବା ପାଇଁ ଆମେ ଗୁଡ଼ିଏ ପରିବର୍ତ୍ତନ କରିଛୁ। Odisha Government Land Settlement Act, ତାର ମଧ୍ୟ ଆମେ ବ୍ୟାପକ ସଂଶୋଧନ କରିଛୁ। ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ, ତାର ମଧ୍ୟ ଗୁଡ଼ିଏ ସଂଶୋଧନ ଆମେ କରିଛୁ ଏବଂ ଯେତେ ରାଜସ୍ୱ ଆଇନ ଅଛି ତାକୁ ସମୟ ଉପଯୋଗୀ କରିବା ପାଇଁ ଏବେ ଆମେ ଅଧ୍ୟୟନ କରୁଛୁ ଏବଂ ପ୍ରସ୍ତୁତ କରୁଛୁ ଯେ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବ। ଏତେ ଗୁଡ଼ିଏ ଆଇନ ଏବଂ ସେ ଆଇନକୁ ଅଧ୍ୟୟନ କରିବା ପାଇଁ ଲୋକଙ୍କ ପାଖରେ ବି ସମୟ ନାହିଁ। ଜଟିଳ ଆଇନ, ତାକୁ ସମାପ୍ତ କରିକିରି ଗୋଟିଏ ଆଇନ ହେବ ଏବଂ ସମୟ ଉପଯୋଗୀ ହେବ, ଲୋକଙ୍କର ବୁଝିଲା ଭଳିଆ ହେବ, ଏ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି।
ବାଲିଯାତ୍ରାରେ ଦୋଳି ଅଘଟଣର ହେବ ତଦନ୍ତ। କଟକ ଜିଲ୍ଲାପାଳ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏହା ସହିତ ସମସ୍ତ ଦୋଳିର ସୁରକ୍ଷା ଯାଞ୍ଚ କରାଯାଇଥିବାର ସୂଚନା ସେ ଦେଇଛନ୍ତି। ସବୁ ଦୋଳିର ସେଫ୍ଟି ସାର୍ଟିଫିକେଟ୍ ଅଛି, ତେବେ ମୋଟର ଖରାପ ଥିବା ଯୋଗୁଁ ଏଭଳି ଅଘଟଣ ହୋଇଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହାଛଡ଼ା ଦୋଳି ପାଖରେ ମଦ ବୋତଲ ମିଳିବା ଘଟଣାର ବି ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ବାଲିଯାତ୍ରାରେ ହାମର ଦୋଳି 60 ଫୁଟ ଉପରେ ଅଟକି ଯାଇଥିଲା। ଫଳରେ 60 ଫୁଟ ଉପରେ ଝୁଲି ରହିଥିଲେ 8 ଜଣ। ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ।
କିଛି ମିସ୍ ହ୍ୟାପ୍ ହେଇନି, ଖାଲି ସେ ଯୋଉ ଦୋଳି ଦୁଇ ସାଇଡରେ ଇଏ ହଉଛି, ତାହାର ଦୁଇଟା ମୋଟର ରହୁଛି, ଗୋଟେ ସାଇଡରେ ଗୋଟେ ମୋଟର, ସେକେଣ୍ଡ ସାଇଡରେ ଗୋଟେ ମୋଟର। ସେ ଗୋଟେ ସାଇଡରେ ଯୋଉ ଗୋଟେ ମୋଟର ଅଛି, ସେଟା ମାଲ ଫଙ୍କସନ ହେଇଗଲା, ସେଥିପାଇଁ ସେ ଦୋଳି ୱାନ୍ ସାଇଡରେ ରହିଗଲା। ଆମେ କାଢି ଦେଇଛୁ। ଆମେ ଡେଲି ମେକାନିକାଲ ଇଞ୍ଜିନିୟର ଯାଇକି ଚେକ୍ କରୁଛନ୍ତି କି ସମସ୍ତଙ୍କର ସେଫ୍ଟି ସାର୍ଟିଫିକେଟ ବଗେରା ସବୁ ଅଛି କି ନାହିଁ। ତାଙ୍କ ପାଖରେ ବି ଅଛି। ବଟ୍ ଏମିତି କଥା ଯେତେବେଳେ ବହୁତ ସାରା ଇକ୍ୱିପମେଣ୍ଟ ଲାଗୁଛି, ସେମିତି ହେଇପାରେ। ବଟ୍ କିଛି ମିସହ୍ୟାପ୍ ହେଇନି କି କାହାକୁ ଇଞ୍ଜୁରି ବି, ଛୋଟ ଇଞ୍ଜୁରି ବି କାହାକୁ ହେଇନି। ଆମେ ପୁଣି ଆଜି ସବୁ ଦୋଳିବାଲାଙ୍କର ଚେକ୍ କରୁଛୁ, ମେକାନିକାଲ ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି ସବୁ ସମସ୍ତଙ୍କର ସେଫ୍ ଅଛି, ସବୁ ସାର୍ଟିଫାଇଡ ଅଛି କି କେତେ କେତେ ଆୱାର ମୋଟର ଚଲାଇବା କଥା, କେତେ ଲୋଡ ନେବା କଥା, ସେଟା ସବୁ ଇଞ୍ଜିନିୟର୍ସର କଥା। ସେଟା ଆମେ କହିପାରିବା ନାହିଁ ଏମିତି କି ଅଛି କି ନାହିଁ। ଯଦି ତାଙ୍କ ପାଖରେ ସାର୍ଟିଫିକେଟ ଅଛି, ତାଙ୍କୁ ଆମେ ମନା କରିପାରିବାନି। ହଁ, ବଟ୍ ସବୁ ସାର୍ଟିଫିକେଟ ଥାଇକି ବି କିଛି ଛୋଟ କଥା ହେଇପାରିବ। ତ କାଲି ସେମିତି କିଛି କାହାକୁ ଇଞ୍ଜୁରି କି କିଛି ହେଇନି, ଉଲ୍ଟା ବହୁତ ସେଫଲି ସେ ଉପରେ ଥିଲା, ଖାଲି ସେ ତଳେ ଆସୁନଥିଲେ, ସେତିକି ଇସ୍ୟୁ ଥିଲା। ସେ ବି ଆଜି ସେ ଦୋଳିକୁ ବନ୍ଦ କରାହେଇଛି। ବଟ୍ ସେମିତି ବାକି ସମସ୍ତଙ୍କ ବି ସାର୍ଟିଫିକେସନ ବଗେରା ଅଛି, ଆମେ ଡେଲି ବେସିସରେ ଚେକ୍ କରୁଛୁ।
ସାର୍, ତାର କିଛି ଇନକ୍ୱାରି ହବ କି, ଯୋଉ ମଦ ବୋତଲ ଗୁଡ଼ିକ ପଡିଛି ସାର୍?
ମୁଁ ଜାଣିନି ଆଜ୍ଞା, ମଦ ବୋଟଲ ଇସ୍ୟୁ ଅଛି, ଆପଣ ପ୍ରଥମେ କହିଛନ୍ତି, ମୁଁ ଦେଖିବି ସେଟା।
ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ଚିଠା। ସିବିଆଇ ହାତରେ ଲାଗିଛି ଅଜିତ ସହିତ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କ ଲମ୍ବା ତାଲିକା। ଦୀର୍ଘ ଦଶନ୍ଧି ଧରି କିଭଳି ଅଜିତ ଦଲାଲିଗିରି କରୁଥିଲା, ନିଜକୁ କେତେବେଳେ ଆୟକର ବିଭାଗର ଅଧିକାରୀ ତ ଆଉ କେତେବେଳେ ଜିଏସଟି କମିଶନର କହି ସରକାରୀ ପ୍ରୋଟୋକଲରେ ବୁଲୁଥିଲା, ତାର ପ୍ରମାଣ ଆଉ ତଥ୍ୟ ଅଣ୍ଡାଳୁଛି ଏବେ ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ସିବିଆଇ ଏହାର ପ୍ରମାଣ ବି ପାଇଛି, ଯାହାକୁ ନେଇ ଖୋଳତାଡ଼ ଅଧିକ ବି ଜାରି ରହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଦଲାଲିରୁ ରୋଜଗାର କରିଥିବା କୋଟି କୋଟି ଟଙ୍କାର ସମ୍ପତ୍ତିର ତାଲିକା। ଗତ ମଙ୍ଗଳବାର ରାଜସ୍ଥାନରୁ ଅଜିତ ପାତ୍ରକୁ ଗିରଫ କରିଥିଲା ଦିଲ୍ଲୀ ସିବିଆଇ। ଭିଜିଲାନ୍ସ ପଞ୍ଝାରେ କଳାହାଣ୍ଡି ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ବରିଷ୍ଠ କିରାଣୀ ଟି ଭେଙ୍କଟଗିରି ରାଓ ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଅବସରପ୍ରାପ୍ତ ଫିଟର ମିସ୍ତ୍ରୀ ତ୍ରିଲୋଚନ ଶବରଙ୍କଠାରୁ ପେନ୍ସନ ଏବଂ ଗ୍ରାଚୁଇଟି କାଗଜପତ୍ର କରାଇଦେବା ପାଇଁ ସେ ନେଉଥିଲେ 20,000 ଟଙ୍କା ଲାଞ୍ଚ। ବରିଷ୍ଠ କିରାଣୀ ଜଣକ ନିଜ ସରକାରୀ ବାସଭବନରେ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସର ଟିମ୍ ମାଡ଼ି ବସିଛି। କଟକ ଗୋବିନ୍ଦପୁର ଥାନା ଶିମଳତାରେ ବଡ଼ ଅଘଟଣ ଘଟିଛି। ଗାଧୁଥିବା ବେଳେ ଦେବୀ ନଦୀରେ ବୁଡ଼ିଯାଇଛନ୍ତି 3 ଜଣ, ନିଖୋଜ ଅଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଅବକାରୀ ବିଭାଗ ଗୋଡ଼ାଇ ଧରିବାକୁ ଚେଷ୍ଟା କରୁଥିବା ବେଳେ ଭାରସାମ୍ୟ ହରାଇ ଚୋରା ଦେଶୀ ମଦ ବୋଝେଇ କାର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗୋଟିଏ ଗଛରେ ପିଟି ହୋଇଛି କାରଟି। ଢେଙ୍କାନାଳ ପରଜଙ୍ଗ ଥାନା ବସୋଇ ବରିହାପୁର ଗ୍ରାମ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ଗୋଟିଏ କାର ଯୋଗେ ଦେଶୀ ମଦ ଚାଲାଣ ହେଉଥିବାର ଖବର ଅବକାରୀ ବିଭାଗ ପାଇଥିଲା। ଏବଂ କାମାକ୍ଷାନଗର ଅବକାରୀ ଉପ ଅଧୀକ୍ଷକ ସାୱନ ଭୋଳଙ୍କ ନେତୃତ୍ୱରେ 53 ନମ୍ବର ଜାତୀୟ ରାଜପଥର ମୁକ୍ତାପସି ନିକଟରେ ଏକ ଟିମ୍ ଜଗି ବସିଥିଲା, କିନ୍ତୁ ଅବକାରୀ ବିଭାଗକୁ ଦେଖି କାର ଚାଳକ ଦ୍ରୁତ ଗତିରେ ପଳାଇ ଯାଉଥିଲେ। ବରିହାପୁରକୁ ଯାଉଥିବା ସମୟରେ କାରଟିକୁ ଅବକାରୀ ବିଭାଗ ପିଛା କରିଥିଲା, ଗୋଡ଼ାଇଥିଲା। ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା ଗାଡ଼ିଟି। ଦିଲ୍ଲୀ ବିସ୍ଫୋରଣ ସ୍ଥଳରେ ଚାଲିଛି ତନ୍ନ ତନ୍ନ ଯାଞ୍ଚ। ଦିଲ୍ଲୀ ପୋଲିସ ସର୍ଚ୍ଚ ଅପରେସନ ବି କରୁଛି। ଘଟଣାସ୍ଥଳରେ ଚାଲିଛି ତଥ୍ୟ ଏବଂ ପ୍ରମାଣ ଯୋଗାଡ଼। ଆଉ ଏପଟେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସ୍କାନରରେ ଫରିଦାବାଦର ଅଲ୍ ଫଲା ୟୁନିଭର୍ସିଟି। ଅଲ୍ ଫଲା ୟୁନିଭର୍ସିଟି ହେଡକ୍ୱାର୍ଟର୍ସରେ ହରିୟାଣା ଏବଂ ଦିଲ୍ଲୀ ପୋଲିସ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ସାମ୍ନାକୁ ଆସୁଛି ଆତଙ୍କୀ ଉମରର ଗୋଟିଏ ପରେ ଗୋଟିଏ ସିସିଟିଭି ଭିଜୁଆଲ। ବିସ୍ଫୋରଣ ପୂର୍ବରୁ ବଦରପୁର ଟୋଲଗେଟ୍ ସିସିଟିଭିରେ ଆତଙ୍କୀ ଉମର ଭିଜୁଆଲ କଏଦ ହୋଇଛି। ସେଭଳି ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର କିଛି ସମୟ ପୂର୍ବର ଏକ ଭିଡିଓ ବି ସାମ୍ନାକୁ ଆସିଥିଲା। ଏଥିରେ ତୁର୍କମାନ ଗେଟ୍ ପାଖ ମସଜିଦକୁ ଯାଇଥିବା ଉମର ଦେଖିବା ପାଇଁ ମିଳୁଛି। ଦିଲ୍ଲୀରେ ବଡ଼ ଆଟାକ୍ ପାଇଁ ହୋଇଥିଲା ବ୍ଲୁପ୍ରିଣ୍ଟ। ଡିସେମ୍ବର 6ରେ 6ଟି ଫେଜ୍ରେ 32ଟି ବିସ୍ଫୋରକ ବୋଝେଇ କାର୍ରେ ବଡ଼ ବିସ୍ଫୋରଣ କରି ଦେଶ ଦୋହଲାଇ ଦେବାକୁ ଯୋଜନା କରିଥିଲେ ଆତଙ୍କୀ। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ଏଭଳି କିଛି ତଥ୍ୟ, ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବାବରି ମସଜିଦର ବଦଲା ନେବାକୁ ଡାକ୍ତର ଆତଙ୍କୀ ଗୋଷ୍ଠୀ କରିଥିଲେ ବଡ଼ ପ୍ଲାନ୍। ଆସନ୍ତା ଡିସେମ୍ବର 6 ତାରିଖରେ ଦିଲ୍ଲୀରେ 6ଟି ବିସ୍ଫୋରଣ ପାଇଁ ଯୋଜନା ଥିଲା। ଆତଙ୍କୀ ଡାକ୍ତର ଏବଂ ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ମିଶି ଏଭଳି ଯୋଜନା କରିଥିଲେ। ଦିଲ୍ଲୀର 6ଟି ଗୁରୁତ୍ୱପୂର୍ଣ୍ଣ ଜନଗହଳିପୂର୍ଣ୍ଣ ସ୍ଥାନରେ ବିସ୍ଫୋରଣ ଆତଙ୍କୀମାନେ କରିଥାନ୍ତେ। 1992 ଡିସେମ୍ବର 6ରେ ବାବରି ମସଜିଦ ଭଙ୍ଗା ଘଟଣାର ବଦଲା ନେବାକୁ ହୋଇଥିଲା ଟେରର ପ୍ଲାନ୍। ଆଉ ଏଥିପାଇଁ ଫେଜ୍ ଆକାରରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଦିଲ୍ଲୀରେ ସିରିଜ ବିସ୍ଫୋରଣ ପାଇଁ ସବୁ ବ୍ୟବସ୍ଥା କରିସାରିଥିଲେ ଆତଙ୍କୀ। ଲାଲକିଲ୍ଲା ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 24ରୁ ଅଧିକ ଆହତ ହୋଇଛନ୍ତି। ବଡ଼ ଆଟାକ୍ ପାଇଁ ବ୍ଲୁ ପ୍ରିଣ୍ଟ ଥିଲା। ଡିସେମ୍ବର 6ରେ 6ଟି ଫେଜ୍ରେ 32ଟି ବିସ୍ଫୋରକ ବୋଝେଇ କାର୍ରେ ବଡ଼ ବିସ୍ଫୋରଣ କରି ଦେଶକୁ ଦୋହଲାଇ ଦେବାର ପ୍ଲାନ୍ ଏ ଆତଙ୍କୀମାନେ କରିଥିଲେ। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ବାବରି ମସଜିଦର ବଦଲା ନେବାକୁ ଡାକ୍ତର ଆତଙ୍କୀ ଗୋଷ୍ଠୀ କରିଥିଲେ ଇଏ ବଡ଼ ପ୍ଲାନ୍। ଆସନ୍ତା ଡିସେମ୍ବର 6 ତାରିଖରେ ଦିଲ୍ଲୀରେ 6ଟି ବିସ୍ଫୋରଣ ପାଇଁ ଯୋଜନା ଥିଲା। ଆତଙ୍କୀ ଡାକ୍ତର ଏବଂ ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ମିଶି ଏଭଳି ଯୋଜନା କରିଥିଲେ। ଦିଲ୍ଲୀର 6ଟି ବହୁ ଗୁରୁତ୍ୱପୂର୍ଣ୍ଣ ଜନଗହଳିପୂର୍ଣ୍ଣ ସ୍ଥାନରେ ବିସ୍ଫୋରଣ ଆତଙ୍କୀମାନେ କରିଥାନ୍ତେ। 1992 ଡିସେମ୍ବର 6ରେ ବାବରି ମସଜିଦ ଭଙ୍ଗା ଘଟଣାର ବଦଲା ନେବାକୁ ହୋଇଥିଲା ଟେରର ପ୍ଲାନ୍। ଆଉ ଏଥିପାଇଁ ଫେଜ୍ ୱାଇଜ୍ ଯୋଜନା ବି ପ୍ରସ୍ତୁତ କରିଥିଲେ ସେମାନେ। ଦିଲ୍ଲୀରେ ସିରିଜ ବିସ୍ଫୋରଣ ପାଇଁ ସବୁ ବନ୍ଦୋବସ୍ତ ବି କରିଥିଲେ ଆତଙ୍କୀ। ଲାଲକିଲ୍ଲା ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଛି, 24ରୁ ଅଧିକ ଆହତ ହୋଇଛନ୍ତି।